ଚିଙ୍ଗୁଡ଼ି ମାଛ ଆଜି ଟିକେ ଏଇଟା କି ସେଇଟା କାଟୁଛୁ କେନେ? ସେଇଟା କାଟ ନା, ଖାଲି ଗୁଡ଼ ଗୁଡ଼ା କାଟିଦେ। ତ ସାଙ୍ଗମାନେ, ଆଜି ମୁଁ କରିବି ଜହ୍ନି ଘାଣ୍ଟା। ପାର୍ଥିବ, ଇଏ ହେଉଛି ଜହ୍ନି ଘାଣ୍ଟା। ଏତିକି ଜହ୍ନି ଘାଣ୍ଟା ବାଇଗଣ ପକେଇକି ଆମର ଏଇ ଚିଙ୍ଗୁଡ଼ି ମାଛ ରୋଷେଇ ହବ। ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ମୁଁ ଭାବୁଛି ବହୁତ ଭଲରେ ଅଛନ୍ତି। ଏମିତି ଭଲରେ ଥାଆନ୍ତୁ। ମୁଁ ହେଉଛି ଆପଣମାନଙ୍କର ଲଭଲି ପୂର୍ଣିମା। କିଛି ଆଶା ଭରସା ନେଇ ଆସିଛି ମୋ ସ୍ୱପ୍ନ ପୂରଣ କରିବା ପାଇଁକି। ଆପଣମାନେ ଚାହିଁଲେ ମୋ ସ୍ୱପ୍ନ ପୂରଣ କରିପାରିବେ, ଆପଣମାନେ ଚାହିଁଲେ ମୋ ସ୍ୱପ୍ନ ଭାଙ୍ଗି ଦେଇପାରିବେ। ତ ସାଙ୍ଗମାନେ, ଆଜିର ମାନେ ମୋ ଡେଲିର ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ଯେଉଁମାନେ ନୂଆ କରି ଆସିଛନ୍ତି ସେମାନଙ୍କୁ ସ୍ୱାଗତ, ଆଉ ଯେଉଁମାନେ ପୁରୁଣା ଚାଲି ଯାଇଛନ୍ତି ଇଗ୍ନୋର କରିକି ସେମାନଙ୍କୁ ବି ସ୍ୱାଗତ। କାହିଁକି ନା ସେମାନଙ୍କୁ ହୁଏତ ପସନ୍ଦ ଆସିନଥିଲା, ସେଇଥିପାଇଁ କି ମୋ ଭିଡ଼ିଓ ସେମାନଙ୍କୁ ପସନ୍ଦ ଆସୁନି, ସେଇଥିପାଇଁ କି ସେମାନେ ଚାଲି ଯାଉଛନ୍ତି। ଆଉ ଯେଉଁମାନେ ନୂଆ ନୂଆ ଆସୁଛନ୍ତି ମୋ ଚ୍ୟାନେଲକୁ, 100ରୁ 20% ଲୋକ ଯେଉଁମାନେ ଆସୁଛନ୍ତି, ସେମାନଙ୍କୁ ମୁଁ ଦିଲ ସେ ଧନ୍ୟବାଦ। ଆମ ଫ୍ୟାମିଲି ତରଫରୁ, ମୋ ତରଫରୁ ସମସ୍ତଙ୍କୁ ଦିଲ ସେ ଧନ୍ୟବାଦ। ଆଉ ଡେଲିର ବ୍ଲଗ୍ ଆପଣମାନେ କେମିତି ଲାଗୁଛି ଆମ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ମୁଁ ତ ଡେଲିରେ କିଛି ନା କିଛି ବ୍ଲଗ୍ ବନାଉଛି, ବେଶୀ ଖାସ ନହେଲେ ବି ଛୋଟ ମୋଟ ଭିଡ଼ିଓ ମୁଁ ପକେଇକି ଆପଣମାନଙ୍କୁ ଦେଖାଉଛି। ଆପଣମାନଙ୍କୁ ଭଲ ଲାଗିଲେ ଗାଳି ଦେବେ, ଖରାପ ଲାଗିଲେ ତ ବି ଗାଳି ଦେବେ। କାହିଁକି ନା ମୁଁ ଜାଣିଛି ଗାଳି ହେଉଛି ଆପଣମାନଙ୍କର ମୋ ପାଇଁ ଗୋଟେ ଆଶୀର୍ବାଦ। ତେଣୁ ଚାଲନ୍ତୁ ଡେଲିର ବ୍ଲଗ୍ ଆରମ୍ଭ କରିବା। ଆଜି କ'ଣ ରୋଷେଇ କରିଛି, କ'ଣ ନାହିଁ, କ'ଣ ରୋଷେଇ କରିବି। ଆମର ଏଇଟା ଡେଲିର ନୀତିକର୍ମ, ଭଗବାନଙ୍କ ସେବା ସାରି ସାରିଛି। ବର୍ତ୍ତମାନ ଦେଖିପାରୁଥିବେ ମୋର ଗାଧୋଇ ପାଧୋଇ ଭଗବାନଙ୍କ ସେବା ତ ମୁଁ ନିଶ୍ଚୟ ସାରି ସାରିଛି। ଆଉ ଭଗବାନଙ୍କୁ ତ ଡେଲି ଦେଖିପାରୁଥିବେ, ଦେଖାଯାଉଥିବେ ପଛରେ ବୋଧେ। ଭଗବାନଙ୍କ ନୀତିକର୍ମ ତ ମୁଁ ସାରିଦେଇଛି। ବର୍ତ୍ତମାନ ଯିବି ମୋ ରୋଷେଇ କର୍ମ କରିବି, କାହିଁକି ନା ପେଟ ପାଇଁ ତ କିଛି କରିବା ପାଇଁ ପଡ଼ିବ ନା। ମୋ ଦିଦି ସେପଟେ ବସିକି ମାଛ ଖେଳୁଛନ୍ତି, କେମିତି କ'ଣ ମାଛ ଖେଳୁଛନ୍ତି ମୁଁ ଆପଣମାନଙ୍କୁ ପୁରା ଭିଡ଼ିଓଟା ଦେଖିବି। ଭିଡ଼ିଓଟା ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଭିଡ଼ିଓ ଲାଷ୍ଟ ହେବା ପୂର୍ବରୁ ଗୋଟେ ଲାଇକ୍, କମେଣ୍ଟ, ସେୟାର ନିଶ୍ଚୟ କରିବେ, ଆଉ ଫଲୋଅର୍ସଟା ନିହାତି କରିଦେବେ, କାହିଁକିନା ଆମର ଡେଲି ବ୍ଲଗ୍ ଆପଣମାନଙ୍କ ପାଖକୁ ପହଞ୍ଚିବ। ଆଉ ସବସ୍କ୍ରାଇବ୍, ୟୁଟ୍ୟୁବରେ ଯାଇକି ସବସ୍କ୍ରାଇବ୍ଟା ନିହାତି। ଚାଲନ୍ତୁ ଡେଲିର ବ୍ଲଗ୍ ଷ୍ଟାର୍ଟ କରିବା, ଚଲୋ। ଚିଙ୍ଗୁଡ଼ି ମାଛ ଆଜି ଟିକେ ଏଇଟା କି ସେଇଟା କାଟୁଛୁ କେନେ? ସେଇଟା କାଟ ନା, ଖାଲି ଗୁଡ଼ ଗୁଡ଼ା କାଟିଦେ, ଖାଲି ଗୁଡ଼ ଗୁଡ଼ା। ସେ ସବୁ ତ ସେ କାଢିକି ଫିଙ୍ଗି ଦେ। ଏଟା ବଡ଼ ଚିଙ୍ଗୁଡ଼ି ନୁହେଁ, ଏଟା ହଳହଳିଆ ଚିଙ୍ଗୁଡ଼ି, ଜାଣିପାରୁନି। ଏଟା ଖୋଳ ବି କାଢିବୁ। ଚିଙ୍ଗୁଡ଼ି ଖୋଳ କାଢିଦେ। ହାଇ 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 ହାଇ, ଏ ଚିଙ୍ଗୁଡ଼ି ବାବା ମାଛ ଆଣିଲେ ତ ଚିଙ୍ଗୁଡ଼ି କିସ କରିବୁ? ଚିଙ୍ଗୁଡ଼ି କି ଆଳୁ ପକେଇ ଚେଚଡ଼ା କରିବା ନା କିଛି ଖଟା କରିଦବା? ଆଉ କିସ କରିବୁ? ହଁ, ସେଇ କାଲି ଆଳୁ ଭାତ ପକେଇଥିନି। ତ ସାଙ୍ଗମାନେ, ଆଜି ମୁଁ କରିବି ଜହ୍ନି ଘାଣ୍ଟା। ଦେଖିପାରୁଥିବେ, ଇଏ ହେଉଛି ଜହ୍ନି ଘାଣ୍ଟା। ଏତିକି ଜହ୍ନି ଘାଣ୍ଟା ବାଇଗଣ ପକେଇକି ଏଇ ଚିଙ୍ଗୁଡ଼ି ମାଛ ରୋଷେଇ ହବ। ଆଉ ଜହ୍ନି ଘାଣ୍ଟା ଚିଙ୍ଗୁଡ଼ି ମାଛ ତ ରୋଷେଇ ଆପଣମାନଙ୍କୁ କେମିତି ଲାଗୁଛି, ଯିଏ ଖାଇଥିବେ ସେ ତ ଜାଣିଥିବେ। ଆଉ ଜହ୍ନି ଘାଣ୍ଟା ଆଉ ବିଲାତି, ଆମ ସରି, ଆମ ଲେମ୍ବୁ ସହିତ ଭେଣ୍ଡିର ଖଟା କରିବି ଚିଙ୍ଗୁଡ଼ି ମାଛ ପକେଇକି। ଆଉ କିଛି ପରିବା କାଢ଼ିକି ଆଣିଛି, ୟାକୁ ଜହ୍ନି ଘାଣ୍ଟା କରିବି। ପସନ୍ଦ ଆମ କମେଣ୍ଟ ବକ୍ସରେ ଜଣାଇବେ, ଯେଉଁ ଜହ୍ନି ଘାଣ୍ଟା ଚିଙ୍ଗୁଡ଼ି ମାଛ ଦେଇ କାହାକୁ କାହାକୁ ପସନ୍ଦ। ତ ବହୁତ ପସନ୍ଦ, ଆପଣମାନଙ୍କୁ ପସନ୍ଦ କି ନାହିଁ କହିବେ। ଆଳୁ ଗୁଡ଼ାକ ପଚିଗଲା ସବୁ। ଟିଆଣେ ତାପରେ କଥାବାର୍ତ୍ତା। ପରିବା ପତ୍ର କାଟି ସାରେ, କେମିତି କ'ଣ ଗୋଟେ କରିବା। ଆଉ ତ ଏଠି ମୁଁ ସବୁ ପରିବା କାଟିକି ରଖିଦେଇଛି, ଦେଖିପାରୁଥିବେ ଜହ୍ନି, ବାଇଗଣ, ଭେଣ୍ଡି ପଡ଼ିଛି। ଆହୁରି ମସଲା ଅଧିକା ରେଡି କରାହେଇନି। ମୋ ମା ତାର ବସିକି କିସ ଦେଇକି ଗିମା ଦେଇ ପଖାଳ ଖାଇ, ଗିମା ରାଇତା ପଖାଳ ଖାଉଛି। ଓ ଏଇ ରକମ ବି ମଣିଷ ଥାନ୍ତି। ମୁଁ ତା ପାଇଁକି ବସିଲି, ଭାତ ନ ରାନ୍ଧିକି ଆଗେ ତରକାରୀ ରାନ୍ଧିବି, ସିଏ ଗିମା ରାଇତା କରି ହିଁ ଚାଲିଲା ଖାଇବ। ଶାଗଟାକୁ ତ ଭାଜି ଭାଜି କାହିଁ ଭାଜିଲୁନି? ନିଜେ ଖା, ଭାଜିବୁନି, କାହାକୁ ଖାଇତେ ଦବୁନି ନା? ଯଦି ଭାଜିନି ମୋର କଞ୍ଚା ରହିଗଲା ତ ଭାଜିକି ଦବୁ। ମା ହେଇଛୁ କେତେବେଳେ ଦବୁ ରେ ମା? ମା ହେଇକି ଟିକେ ରାନ୍ଧିକି ଦବନି ଝିଅନ କାହାକୁ ଖାଇତେ। ମୋ ମାଇଁ ମାନେ କରୁଛନ୍ ଆମକା ସେବା। ଫିନିଶ। ଚିଙ୍ଗୁଡ଼ି ମାଛର ଗୁଡ଼ ଗୁଡ଼ା ଗୋଟେ ବି କାଟିଲାନି। ଏ ବଡ଼ ଛୁଆ, ମୁଁ କହିଲି ଗୁଡ଼ ଗୁଡ଼ା କାଟିଦବୁ।
ମୁଣ୍ଡ ଗୁଡ଼ା କାଟି ପକେଇଛି, ଗୋଡ଼ ଗୁଡ଼ା ରଖିଛି।
ଖାଉ।
ସେଟା ପଡ଼ିଛି, ସେ କାନ୍ଦିରି ପଡ଼ିଛି।
ଏଇ ଜିନିଷ ତ ସେ କେୟାର କର।
ଚାବି ନାହିଁ, ସେଟା ପକେଇବ।
ରବେ ସାଇଲେଣ୍ଟ। କେତେ ପାଣି ବାହାରିଲା ଦିଦି ଚିଙ୍ଗୁଡ଼ି ମାଛର? କେତେ ଗାଳି ଦିଆହେଲା।
ମତେ କହନି, ସକାଳୁ ଗାଳି ଶୁଣା କରୁନି। ମତେ କହିଲା ଯେ ମୋ ଡାଲିକି ମତେ ଇଏ କରୋନା। ମୁଁ କହିନି କାଢିକି ଦେ, କିଏ ନମ୍ବରଟା ଦେଇଥିଲେ ମନେ ଏଟା କଣ ହାତରେ ମୁଁ ତା କାମ ଅଛି, କି କାମ ଆସିବ? ମୋର ଆଳୁ ଭାତ ପକେଇଛି।
ବେ ଭାତ ରାନ୍ଧିଛି କାହିଁ? ଇଏ ତ ଭଲ କଥା କହିଲା।
ଗୋଟେ ବଡ ଆଳୁ ତ ପକେଇଦେବି।
ମୁଁ କହିଲେ ରାନ୍ଧିছে ନା ଭାତ ରାନ୍ଧିନି। ମୁଁ ମା ପାଇଁକି ବସିବାନି, ମୁଁ କହିଲି ସେ ରାନ୍ଧିବ ଖାଇବ। ଯେତିକି ସମୟ ପରିବା କାଟିନି ସେତିକି ସମୟ ଆରାମ।
ପାଣି ନ ପିଇଲେ ପାରିବୁନି, ସିଙ୍ଗଡ଼ା ବଡ଼ା ଖାଇଦେବି। ଯାହା ଖାଇବୁ, ଝାଡ଼ା ଫାଡ଼ା ଯିବେ, ଯିବୁ ପରିଷ୍କାର କରିବୁ, ଖାଲି ବଞ୍ଚିବ ଦେହ।
ଚା ପଳେଇବା ଚା ଉତ୍ତରପ୍ରଦେଶ। ଆଳୁ ଘାଣ୍ଟି ଯିବ କି ଏଟା ଭଲ ବାହାରିବ।
ଆଳୁ ରଖିଦେ, ଆଳୁ ଦେବି ମୋର 2 କେଜି ଖାଇବ।
ମୁଁ ଖାଲି ଖାଇଦେବି।
ଖାଲି ବେଶୀ ଆଳୁ
ବେଲାକୁ ଦେଇ ଦଉଛି ତ ଆଳୁ ସବୁ ପଚି ହଉଛି। ମା ଖାଇବ ନା ନ ଖାଇବ ତ ମୁଁ କେନେ ଜହ୍ନି ଘାଣ୍ଟା କରିଦେଲେ ଖାଇ ଖାବନି ଓତି ଏ ଦେଖେଇ ହଉଛି ସେ।
ଯଦି ଯିବାର ଇଚ୍ଛା ଅଛି ତ ଲାଷ୍ଟ ପାଳି ପ୍ରୋଗ୍ରାମ କର।
କିଏ ଯିବ? ମୋର ଯିବ କେହି ବିଶ୍ୱନାଥ ଯିମି ନାହିଁ, ଠାକୁରଙ୍କ ଆଉ ଯିମି ନାହିଁ।
ଯିବାର ମାନେ ନିହାତି ଉଦ୍ଦେଶ୍ୟ ଅଛି, ଇଚ୍ଛା ଥିଲା କାଶୀ ବିଶ୍ୱନାଥ ଆରେ ନାହିଁ, ଆଉ ଖାଲି ଝିଅ ଛୁଆ ଯାଇକି ସେଠି ପାଣି ଢାଳିଆ।
କିଏ କହୁଲା ଲୋ? କଳା ପ୍ରେମୀ କି ହାଙ୍ଗାମା ଡାକିଦେଲା। ମୁଁ କହିଲି ଯାତ୍ରା ଆଉ ବୋଧେ।
ହଉ, ମୁଁ ଯାଏ, ଗାଧୁ ଗାଧୁ କରିଦିଏ, ବ୍ରଶ ଫ୍ରଶ କରେ, ମୋ କାମ କରେ।
ଆଉ କର, ଯେ ଯାର କାମ କର, ବୁଲ, ଯାଅ, ଏନ୍ଜୟ କର, ଏନ୍ଜୟ your life. ଜହ୍ନି ଚିଙ୍ଗୁଡ଼ି ଘାଣ୍ଟା କାହାକୁ ପସନ୍ଦ କହିବେ। ମୁଁ ତ ଯେତିକି ମସଲା ପକେଇକି କରୁଛି, ଆପଣମାନେ ସେମିତି ସାଦା ସିମ୍ପଲ ମସଲା ପକେଇକି, ଦେଶୀ ମସଲା ପକେଇକି ରୋଷେଇ କରନ୍ତୁ। ଜହ୍ନି ଘାଣ୍ଟା କେମିତି ଲାଗୁଛି ଆପଣମାନଙ୍କୁ, ଆପଣ ଟେଷ୍ଟ କରି କୁହନ୍ତୁ କେମିତି ଲାଗୁଛି। ମୁଁ ତ ଏଇଭଳିଆ ରୋଷେଇ କରେ, ଆପଣମାନେ ହୁଏତ ଅଲଗା କିଛି ଟ୍ରାକ୍ ବହୁତ କିଛି ଖାସ୍ ମସଲା ଦେଇକି ରୋଷେଇ କରୁଥିବେ। ମୁଁ ତ ସେମିତି କିଛି ଖାସ୍ ମସଲା ରୋଷେଇ କରେ ନାହିଁ। ମସଲା ଦେଇକି ରୋଷେଇ କରେ, କେବଳ ହଳଦୀ ଆଉ ଲଙ୍କା। କେତେବେଳେ ଝୋଳ ଫୋଳ ହେଲେ ଟିକେ ଗରମ ମସଲା ମୁଁ ପକାଇଦିଏ, ନହେଲେ ଅନ୍ୟ କିଛି ମସଲା ମୁଁ ଦିଏ ନାହିଁ। ଅଦା ରସୁଣ, ଅଦାଟି ତ ଛାଡ଼, ରସୁଣ ପିଆଜଟା ଅଧିକା ଆମର ପଡ଼େ। ବର୍ତ୍ତମାନ ରୋଷେଇ କରିବା ଭେଣ୍ଡି ଚିଙ୍ଗୁଡ଼ି ମାଛ ଖଟା। କାହିଁକି ଖଟା ତରକାରୀ ଟିକେ ନହେଲେ ଭାତ ଖାଇବା। ସେ ପୁଣି କ'ଣ ଲେମ୍ବୁ ଦେଇକି କାହାକୁ ଖାଇବାର ଅଛି କି ଦେଖି ଦେଖିକି ଜଳୁଥିବ ସେଇ ପଡ଼େ ହେଲା। କହିଲେ ଦେଖି ଦେଖିକି ଜଳୁଥିବ, କାହିଁକି ନା କିଛି ଲୋକ ବହୁତ ଭାବୁଛନ୍ତି ଏନ୍ଜୟ କରୁଛନ୍ତି, ଫୁର୍ତ୍ତିରେ ଅଛନ୍ତି, ଭଲ ମନ୍ଦ ଖାଉଛନ୍ତି। ଆରେ ଆମେ ବାଦାମ ରାଇତା, ଆଳୁ ରାଇତା ଦେଇ ଭାତ ଖାଇଲେ ବି ତ ସେୟାର କରୁ, ଆଉ ଭଲ ମନ୍ଦ ତିଆରି କରି ଖାଇଲେ ବି ତ ସେୟାର କରୁ। କାହାର କ'ଣ ଘର କଣରେ ଲୁଚିକି ଆମେ ଲୁଚି ଛପି ଖାଉନୁ। ଆମେ ଯାହା ଖାଉ ଆମ ସାଙ୍ଗମାନଙ୍କୁ ସେୟାର କରୁ। ଫାଇନାଲି ମୋର ଖଟା ରେଡ଼ି ହେଇଗଲା। ଏଥିରେ ଖଟା ପାଣି ପଡ଼ିନାହିଁ, କିନ୍ତୁ ଏମିତି କଲର୍, ଖଟା ପାଣି ପଡ଼ିଲେ କେମିତି କଲର୍ ଦେଖାଯିବ ଦେଖିବା। ଆଉ ବି ଏତେ ଗୁଡ଼ାକ ଲେମ୍ବୁ ପାଣି ପିଇଦେବେ ଦିଦି, ଖଟା ତ ଦେହ ସାରା ହେଇଯିବ, ଆଉ ଦରକାର ହବନି। ଯେତିକ ଲେମ୍ବୁ ପାଣି ମୁଁ ପାର୍କିନିନି ପିଇଦେନେ ତ ଦେହ ସାରା ଖଟା ହେଇଯିବ, ଆଉ ଦରକାର ପଡ଼ିବନି। ପିଇଦେବା। ବର୍ତ୍ତମାନ ଖଟାର କେମିତି କଲର୍ ବର୍ତ୍ତମାନ ଦେଖିବା, ଢାଳି ସାରିଲା ପରେ କେମିତି କଲର୍ ହେଉଛି। ମଞ୍ଜିଟା ସବୁ ଛାକି ହେଲାନି। ୟା ପରେ କଲର୍ଟା କେମିତି ଲାଗିଲା, ଅଲଗା କ୍ୱାଲିଟି। ଭୁଲି ପାରୁନି ତାର ପ୍ରଥମ ପ୍ରେମ ଭୁଲି ପାରୁନି ତ ବାଉଦଲୁ ଗନକ କି ହତାଶିଆ ପ୍ରେମ ମାତିଛି ରେ। ଆଉ ଆଜିକାଲିକା ଭଲ ପାଇବା ଗୀତ ସବୁ ଭୁଲି ମୁଁ ପାରୁନି। ପ୍ରଥମ ପ୍ରେମ, ବାବା ବାପ, ହତାଶିଆ ପ୍ରେମିକ। ମାନେ ତରକାରୀ ଫରକାରୀ ରୋଷେଇ ସରିଲା ପରେ ଯାଇକି ମୁଁ ଭାତ ରାନ୍ଧୁଛି, କାହିଁକି ନା ମୁଁ ରୋଷେଇ ସରିଲା ପରେ ତରକାରୀ ରାନ୍ଧୁଛି ତ ଖାଇ ହେଉନାହିଁ। ତେଣୁ ଆଜି ଭାତ ତାର ଫୁଟିବ ରହି ରହିକି, ମୁଁ ଆରାମସେ ବସି ବସିକି ଖାଇମି। ତୁ ପଖାଳ ଖାଇବୁ ନା ଦିଦ? ପଖାଳ ଖାଇବୁ? ବର୍ତ୍ତମାନ ରୋଷେଇ ସେପଟେ ଭାତ ହେଉଛି, ତରକାରୀ ଫରକାରୀ ରୋଷେଇ ରେଡ଼ି କରିଦେଇକି ଏପଟେ କଚଡ଼ା ସବୁ ରଖିଦେଇଛି ପୋତା କରିକି ମାନେ ବେଲାରେ। ଆଉ ଏଠି ସବୁ ଚଚଡ଼ା ନେଇ ଆସିଛି, ଜହ୍ନି ଘାଣ୍ଟା ଯେଉଁ କରିଥିଲି ପଖାଳ ଦେଇ ଖାଇବି, କାହିଁକିନା ସକାଳୁ ଆମର ଆଜି କିଛି ଭଜା ଭଜି ହେଇନଥିଲା। ତେଣୁ ଏକବେଳିଆ ତ ଖାଇ, ଆପଣମାନେ ଜାଣିଥିବେ ମୁଁ ତ ଏକବେଳିଆ ଖାଇ। ଆଉ ସନ୍ଧ୍ୟାବେଳକୁ ଭାତ ହେଲେ ହେଲା ହେବା, ନହେଲେ ନାହିଁ। ଦିନ ସାରା ଗୋଟିଏ ତ ଖାଦ୍ୟ ପଖାଳ। କେତେ ଜୋର ଚୁଲି ଜଳୁଛି, କେତେ ଜୋର ଭାତ ହେଉଛି, ଖଟ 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 ଦୁନିଆ ଭାତ ଠିକିରି ପଡ଼ିଉଛି, ଖଟ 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 ହେଉଛି। ଚୁଲିଟା ମୋ କଥା ମାନୁନି, ବଦମାସ ଚୁଲିଟା ମୋ କଥା ମାନୁନାହିଁ, ଭାତ ଚାରିଆଡ଼େ ଠିକିରିକି ପକେଇ ଦଉ। ଚା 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 ହାତ ତାକୁ, ଚା ହାତ ତାକୁ, ଚା ହାତ ତାକୁ। ଫାଇନାଲି ମୋ ରୋଷେଇ କମ୍ପ୍ଲିଟ୍ ହେଇଗଲା। ଦେଖିବା ମୋର ଅବସ୍ଥା କେମିତି ହେଇଛି। ଆମେ ତ ପଖାଳ ଖାଇ ଦେଲୁ। ଆଉ ଛୁଟି ଆଜି ଦିନଟା ପାଇଁକି ପୁରା ଛୁଟି। ସନ୍ଧ୍ୟାବେଳେ ହେଲେ ହବ, ନହେଲେ ନାହିଁ। ତ ବାପା ତ ଏପର୍ଯ୍ୟନ୍ତ ଖାଇନାହାନ୍ତି, କାହିଁକି ନା ଭାତ ଟିକେ ଗରମ ଅଛି, ଥଣ୍ଡା ହଉ ଭାତ ଖାଇବେ, ପରେ ଖାଇବେ। ମା ବି ପଖାଳ ଖାଇ ଚାଲିଗଲେ, ଗିମା ଘାଣ୍ଟା, ମାନେ ଘାଣ୍ଟା ନୁହଁ, ଗିମା ଚଟୁଣି ଦେଇକି। ବର୍ତ୍ତମାନ ଦିଦି ତ ଖାଉଛି, ମୁଁ ବି ଖାଇକି ପଳେଇ ଆସିଲିନି। ମୋ କାମ ଛୁଟି। ମୋ ଡେଲିର ବ୍ଲଗ୍ ଆପଣମାନେ କେମିତି ଲାଗୁଛି କାମ କମେଣ୍ଟ ବକ୍ସରେ ନିଶ୍ଚୟ। ଭଲ ଲାଗୁଥିଲା ଲାଇକ୍, କମେଣ୍ଟ, ସେୟାର ନିଶ୍ଚୟ କରିବେ ଆଉ ଫଲୋଅର୍ସ ଆଉ ସବସ୍କ୍ରାଇବରଟା ନିଶ୍ଚୟ କରିଦେବେ, କାହିଁକି ନା ମୋ ଡେଲିର ବ୍ଲଗ୍ ଆପଣମାନଙ୍କ ପାଖକୁ ପହଞ୍ଚିବ। ତ ସାଙ୍ଗମାନେ, ମୋ ଡେଲିର ବ୍ଲଗ୍ ଆପଣମାନେ କେମିତି ଲାଗୁଛି ଆଉ କେମିତି ଲାଗିଲା, ସେଇଟା ବି ଆପଣମାନେ ଆମ କମେଣ୍ଟ ବକ୍ସରେ ଜଣାଇବେ। ଆଉ ଡେଲି ଆପଣମାନଙ୍କୁ କ'ଣ ଦେଖିବା ପାଇଁ ପସନ୍ଦ ହେଉଛି, ମୋର ରିଲ୍ସ ଦେଖିବା ପାଇଁ ପସନ୍ଦ ହେଉଛି କି ମୋର ବ୍ଲଗ୍ ଦେଖିବା ପାଇଁ ପସନ୍ଦ ହେଉଛି କି ମୋର ମିନି ବ୍ଲଗ୍ ଦେଖିବା ପାଇଁ ପସନ୍ଦ ହେଉଛି, ସେଇଟା ବି ନିଶ୍ଚୟ ଜଣାଇବେ। କାହିଁକି ନା ମୁଁ ତ ଜାଣିପାରୁନି ମୋ କଣ୍ଟେଣ୍ଟଟା କ'ଣ, ମୁଁ ନିଜେ ବି ଜାଣିପାରୁନି। କେଉଁଟା ଛାଡ଼ିଲେ ଭଲ ହେବ ସେଇଟା ବି ମୁଁ ଜାଣିପାରୁନି। ମାନେ ବ୍ଲଗ୍ ବନେଇକି ଛାଡ଼ିଲେ ଭଲ ନା ରିଲ୍ସ କଲେ ଛାଡ଼ିଲେ ଭଲ, କେଉଁଟା ଭଲ ମୁଁ ଆଜି ପର୍ଯ୍ୟନ୍ତ ଜାଣିପାରିନି। ତ ସେଇଟା ଆପଣମାନେ କହିଲେ ମୁଁ ନିଶ୍ଚୟ କରିବି। ଯଦି ମୁଁ ଯେତିକି ମୋ ଥଳେ ବଳ କୌଶଳ ଯେତିକି ମୁଁ ପାରିବି, ସେତିକି ଆପଣମାନଙ୍କୁ ସେୟାର କରାଇବି। ଭଲ ହଉ କି ଖରାପ ହଉ, ସେଇଟା ଆପଣମାନେ କମେଣ୍ଟ ବକ୍ସରେ ନିଶ୍ଚୟ କହିବେ। ତ ଆଜିକା ବ୍ଲଗ୍ ପାଇଁ ଏତିକି। ଟାଟା, ବାଏ, ନମସ୍ତେ। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। କିନ୍ତୁ ଟାଟା ବାଏ ପୂର୍ବରୁ ଆଉ ଗୋଟେ କଥା କହିଦେଉଛି, ଆମ ଗାଁରେ ମେଳା ଲାଗିଛି, ଦେଖିବ ଯଦି କି ଆସ। ଟାଟା, ବାଏ।